ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ରତିଦିନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କାଲି ଆଠଗଡ଼ ଉପଖଣ୍ଡ ତିଗିରିଆ ବ୍ଲକ ଅନ୍ତର୍ଗତ ପୁରୁଣା ତିଗିରିଆ ପଞ୍ଚାୟତରେ 4 ଜଣ କୋରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଏହା ଚିହ୍ନଟ ହେବା ପରେ ତାଙ୍କୁ କୋରୋନା ହସ୍ପିଟାଲ, ଆମର ଯେଉଁ ଅଶ୍ୱିନୀ ହସ୍ପିଟାଲକୁ ରେଫର କରାଯାଇଛି ଏବଂ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ଶ୍ରୀମତୀ ରଞ୍ଜନା ସାହୁ ନିଜର ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି 72 ଘଣ୍ଟା ତଥା 3 ଦିନ ପାଇଁ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଶ୍ରୀମତୀ ରଞ୍ଜନା ସାହୁ କ'ଣ।
ପଞ୍ଚାୟତରେ ଗତକାଲି 4 ଜଣ କୋରୋନା ପଜେଟିଭ ଚିହ୍ନଟ ହୋଇଛି। ତେଣୁ ଆଜି ଆମେ 72 ଘଣ୍ଟା ତଥା 3 ଦିନ ପାଇଁ ଆମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲୁ। ତେଣୁ ସେ ପିଲାଙ୍କୁ କଟକ ଅଶ୍ୱିନୀ ମେଡ଼ିକାଲକୁ ପଠାଯାଇଛୁ। ସେ ଜାଗାକୁ ସାନିଟାଇଜ କରାଯାଇଛି। ଆଉ ଅନ୍ୟମାନେ ବି ଯେଉଁମାନେ ଅଛନ୍ତି ଆମ ପଞ୍ଚାୟତରେ, ସେମାନଙ୍କୁ ଆଜି ବି ପଜେଟିଭ ଚିହ୍ନଟ ପାଇଁ ପଠେଇଛୁ।
ଟେଷ୍ଟ ପାଇଁ।
ଟେଷ୍ଟ ପାଇଁ ପଠାଯାଇଛି। ଆଉ ସମସ୍ତଙ୍କୁ ଘୋଷଣା କରାଯାଇଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ପଦାକୁ ନ ବାହାରି ବା ପାଇଁ ତାଙ୍କମାନଙ୍କୁ ଅନୁରୋଧ କରୁଛୁ। ତେଣୁକରି ସେମାନେ କେମିତି କରୋନାଠୁ ଦୂରେଇ ରହିବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଛି। ଆମ ପୋଲିସ ଗାଡ଼ି ବି ଆସିକି ସଚେତନ କରୁଛନ୍ତି, ବିଡ଼ିଓ ବି ବାରମ୍ବାର ଆମର ସଚେତନ ଦେଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଆମେ ସୁସ୍ଥ ରହିବା ପାଇଁ ଅନୁରୋଧ କରୁଛୁ।
ଆଜ୍ଞା, ଧନ୍ୟବାଦ। ଆମ ସହିତ ଥିଲେ ସିଧାସଳଖ ପୁରୁଣା ତିଗିରିଆ ସରପଞ୍ଚ ରଞ୍ଜନା ସାହୁ। ସେ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ରାଜ୍ୟ ସରକାର ଯେଉଁ ତାଙ୍କୁ କ୍ଷମତା ଦେଇଥିଲେ, ସେ ନିଜ ସରପଞ୍ଚ ନିଜ ପଞ୍ଚାୟତର ଲୋକଙ୍କ ପାଇଁ 72 ଘଣ୍ଟା ତଥା 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କଟକ ଜିଲ୍ଲା ତିଗିରିଆରୁ Manas Ranjan Sahu, HRTV Odia.